ବହୁତ ଚ୍ୟାଲେଞ୍ଜ ପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସହଭାଗିତା ଏବଂ ଆମର ବିଭାଗର କଠିନ ପରିଶ୍ରମ ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ୱେଷ୍ଟବେଙ୍ଗଲ ସରକାର, ଝାଡ଼ଖଣ୍ଡ ସରକାର ଏବଂ ଓଡ଼ିଶା ସରକାର ବନ ବିଭାଗର ସମସ୍ତ କର୍ମଚାରୀ ଆମର ଜିନତକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବହୁତ କଠିନ ପରିଶ୍ରମ କରିଛନ୍ତି, ଯାହାର ଫଳ ଆମେ ଗତକାଲି ପାଇଛେ। ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ରେଷ୍ଟରେ ଅଛନ୍ତି। କିଛି ଦିନ ରଖିଲା ପରେ ଓଡ଼ିଶାକୁ ନେଇକି ଆସିବା।
କେତେ ଦିନ ଭିତରେ ତାକୁ ପୁଣି ଓଡ଼ିଶା
ତାଙ୍କର ହେଲ୍ଥ ଟେଷ୍ଟ କରାହେଉଛି, କେଉଁ ତାଙ୍କର ହେଲ୍ଥ କେତେ ଇମ୍ପ୍ରୁଭ୍ କରୁଛି, କିଛି ଯଦି ଡିକ୍ରିଜ୍ ହେଇଛି ତାକୁ ଅନୁଧ୍ୟାନ କରିକି ତାକୁ ପଠାହେବ ଏଠି।
ଜିନତର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି?
ବର୍ତ୍ତମାନ ଯାହା ବିଶେଷ ସୂତ୍ରରୁ ଆମ ପାଖରେ ଯାହା ରେକର୍ଡ଼ ଅଛି, PCCF wild life West Bengal କହିବା ଅନୁସାରେ ଜିନତର ସେଭଳିଆ କିଛି ହେଲ୍ଥ ଖରାପ ହେଇନି। ଜଷ୍ଟ ଯେତିକି ଦିନ ତାକୁ ଇଆଡ଼େ ସିଆଡ଼େ ଯେହେତୁ ବୁଲାବୁଲି କରୁଥିଲା, ଆମ ବନ ବିଭାଗ ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା ଚଲେଇଥିଲା। ସେ ଆଧାରରେ ତାକୁ ଦେଖାଯାଉଥିଲା କିଛି ତାର ସ୍ୱାସ୍ଥ୍ୟର କିଛି ଅବନତି ହେଇଛି ବୋଲି, କିନ୍ତୁ ସେଭଳିଆ କିଛି ବିଶେଷ କିଛି ନାହିଁ। କିନ୍ତୁ ତଥାପି ତାକୁ ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ରଖାହେଇଛି। ରଖିଲା ପରେ ଯଦି ଠିକ୍ ହେଇଯାଏ ସେ ପଳେଇ ଆସିବ।
ଏଠି ଓଡ଼ିଶାର ଟିମ୍ ବର୍ତ୍ତମାନ ସମୟରେ ଅଛନ୍ତି?
ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ନୂଆ ବର୍ଷରେ ଦୁଇଟି
ଜଗତର ନାଥ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା ଏବଂ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ 2025-26 ଓଡ଼ିଶା ପାଇଁ ଶୁଭ ଖବର। ଆମ ବିଭାଗ ଏ ରାଜ୍ୟ ସରକାରଙ୍କର ସରକାର ହିସାବରେ ଜନସାଧାରଣଙ୍କର ମଙ୍ଗଳ ପାଇଁ ଆମେ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବ। ଜଙ୍ଗଲ ବିଭାଗଠୁ ଆରମ୍ଭ କରି ମୋର ଲେବର ଡିପାର୍ଟମେଣ୍ଟ ଏବଂ ଲେବର ଡିପାର୍ଟମେଣ୍ଟ ଯେଉଁ ରିଫର୍ମ ଆଣିବା କଥା ବର୍ତ୍ତମାନ ଆମ ବିଭାଗ ସେଥିରେ ଲାଗିଛି। ଆମର ଓଡ଼ିଶାରେ 314ଟା ବ୍ଲକରେ ଅଛି। ପ୍ରତ୍ୟେକ ବ୍ଲକରେ ଆମେ ଆସିଷ୍ଟାଣ୍ଟ ଲେବର ଅଫିସର ନିଯୁକ୍ତି ଦେବୁ। ବିଗତ ଦିନମାନଙ୍କରେ ଯେଉଁ 541 କୋଟି ଟଙ୍କା ଯେଉଁ ପେଣ୍ଡିଂ ଥିଲା ତାକୁ କେମିତି ତ୍ୱରିତ ଡିସ୍ପୋଜାଲ କରିବ ସେ ଦିଗରେ ଆମର ବିଭାଗ ଏବେ କାମ କରୁଛି।
ସମସ୍ୟା କମିବାକୁ ନୂଆ ବର୍ଷରେ ଗୋଟେ ନୂଆ
ଦେଖନ୍ତୁ, ବିଗତ ଦିନମାନଙ୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି ଲେବର ବିଭାଗ ଆମର ଟାସ୍କ ଫୋର୍ସ ଗଠନ ହେଇଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିରେ ଚେୟାରମ୍ୟାନ୍ ଅଛନ୍ତି। ତ ଆଗାମୀ ଭବିଷ୍ୟତରେ ଆମେ ବିଭିନ୍ନ ପ୍ରକାର ଲେବର ପ୍ରବଣ ଏରିଆ ଅଛି, ଡିଷ୍ଟ୍ରିକ୍ଟ ଅଛି, ତାକୁ ଗୋଟେ ନୋଡ଼ାଲ ହିସାବରେ ଆମେ ନେବୁ। ଅଧିକରୁ ଅଧିକା ଲେବରମାନଙ୍କୁ, ଶ୍ରମଜୀବୀମାନଙ୍କୁ ଏଠି ଆମେ କେମିତି ନିଯୁକ୍ତି ଦେବା ସେ ଦିଗରେ ଆମର ବିଭାଗ ନୋଡ଼ାଲ ଏଜେନ୍ସି ହିସାବରେ କନଭର୍ଜେନ୍ସି ମୋଡ଼ରେ ବିଭିନ୍ନ ବିଭାଗ ଲୋକଙ୍କୁ ଏଥିରେ ନିଯୁକ୍ତି ଦେବ।
ଆଜ୍ଞା, ଆଉ ଗୋଟେ କଥା ଆମେ ଦେଖିଛୁ, ଶ୍ରମିକ ଦାଦନ ଶ୍ରମିକମାନେ ବାହାର ରାଜ୍ୟକୁ ଯାଉଛନ୍ତି, ତାଙ୍କ ଡାଟାବେସ୍ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ପୁରୁଣା ସରକାର ବାରମ୍ବାର କହିଲେ ଡାଟାବେସ୍ ପ୍ରସ୍ତୁତ କରିବି, କରିପାରିଲେ। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଡାଟାବେସ୍ ପ୍ରସ୍ତୁତ ହେଉଛି କି?
ସେଇଟା ତ ଆମ ଚ୍ୟାଲେଞ୍ଜ। ତାଙ୍କ ସ୍କିଲ୍ ମ୍ୟାପିଂ ହେବ ପ୍ରତ୍ୟେକ ଜିଲ୍ଲାରେ। ଏବେ DLO, DLC ଏବଂ ଆସିଷ୍ଟାଣ୍ଟ ଲେବର ଅଫିସରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛେ ଡାଟାବେସ୍ ବନେଇବେ, କେଉଁ ଟାଇପ୍ର ଲେବର ବାହାରକୁ ଯାଉଛନ୍ତି ସେ ଦିଗରେ ଟାସ୍କ ଫୋର୍ସ ମଧ୍ୟ ରିଭ୍ୟୁ କରୁଛି। ଆମ ଡିପାର୍ଟମେଣ୍ଟ ଜଏଣ୍ଟଲି କାମ କରିବେ। ଧନ୍ୟବାଦ।